ହେଇରେ ଦୀପୁ, ଏମାନେ ସବୁ କିଏ? ଏମିତି କ'ଣ କୀର୍ତ୍ତନ କରି ଯାଉଛନ୍ତି?
ଆରେ ତୁ ଜାଣିନୁ, ଏମାନେ ସବୁ ହେଲେ ଖ୍ରୀଷ୍ଟିଆନ ପିଲା। ଡିସେମ୍ବର ମାସରେ ତାଙ୍କର ବଡ଼ଦିନ ପର୍ବ, ସେଇଥିପାଇଁ ସେମାନେ ଏମିତି ସଂକୀର୍ତ୍ତନ କରି କରି ବୁଲନ୍ତି।
ଆରେ ହଁ ତ, ଏଇଟା ବଡ଼ଦିନ ମାସ ପା, ସେଥିପାଇଁ ସବୁଆଡ଼େ ଏତେ ସଜାସଜି ହେଉଛି ଆଉ ଘର ଉପରେ ବଡ଼ ବଡ଼ ତାରା ବି ଝୁଲୁଛି ଆଉ।
ଆରେ ହଁ, ଖାଲି କ'ଣ ସେତିକି? ଯାଉନୁ ଦେଖିବୁ, ଖ୍ରୀଷ୍ଟମାସ ଟ୍ରି ବି ସଜା ହେଇଥିବ। ଆଉ ସେ ଗଛରେ ନାଇଁ ନାଲି ନେଳି କାଗଜରେ ଗୁଡ଼ା ହେଇକି ବଡ଼ଦିନର କେତେ ସବୁ ଉପହାର ସବୁ ଝୁଲୁଥିବ ପରା।
ଆଚ୍ଛା କହିଲୁ, ବଡ଼ଦିନରେ ଏତେ ସଜାସଜି କ'ଣ ପାଇଁ ହୁଏ ଆଉ ଏତେ ଗିଫ୍ଟ ଦିଆନିଆ ବି କ'ଣ ପାଇଁ ହୁଏ?
ଆରେ ଶୁଣ, ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଏଇଦିନ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କୁ ଏଇ ପୃଥିବୀକୁ ଦାନ କରିଥିଲେ। ସେଇଥିପାଇଁ ସାରା ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଏଇ ଦିନକୁ ଅତି ଶ୍ରଦ୍ଧା ଆଉ ଭକ୍ତିର ସହ ଆନନ୍ଦ ଉତ୍ସବରେ ପାଳନ କରନ୍ତି।
ଆଉ ଦିଆନିଆ କ'ଣ ପାଇଁ ହୁଏ?
ସେମାନେ କହନ୍ତି ଏଇ ଦିନଟି ତ୍ୟାଗ ଆଉ ସ୍ନେହ ବାଣ୍ଟିବାର ଦିନ। ତେଣୁ ଖ୍ରୀଷ୍ଟମାସ ଟ୍ରିର ଉପହାର ଛଡ଼ା ଆହୁରି ସେମାନଙ୍କ ଭିତରେ ପିଠାପଣା, କେକ୍ ସବୁ ଏମିତି ସବୁ ଦିଆନିଆ ବି ହୁଏ। ତା ସାଙ୍ଗରେ ତାଙ୍କର ଉପାସନା, ପ୍ରାର୍ଥନା, ଗିର୍ଜା ସବୁ ହୁଏ।
ଆରେ ଦୀପୁ, ମୁଁ ଶୁଣିଛି କୁଆଡ଼େ ଯୀଶୁଙ୍କ ଜନ୍ମ ଗୁହାଳ ଘରେ ହେଇଥିଲା।
ହଁ, ମୁଁ ବି ଶୁଣିଛି।
ହେଲେ କାହିଁକି ଗୁହାଳ ଘରେ କିଏ କ'ଣ ଜନ୍ମ ହୁଏ?
ହଁ, ସେଇଟା ତ ଠିକ କଥା। ଏମିତି ଗୋଟେ ଅପରିଷ୍କାର ପରିବେଶରେ କିଏ ବା କାହିଁକି ଜନ୍ମ ହେବ?
ତେବେ ସେ କାହିଁକି ସେଇଠି ଜନ୍ମ ହେଲେ?
ଦେଖ ଭାଇ, ମୁଁ ଏତେ କଥା ଜାଣିନି। ଆମେ ଯଦି ତାଙ୍କ ଗିର୍ଜାକୁ ଯିବା, ସେଠି ତାଙ୍କର ପାଷ୍ଟର ଥିବେ, ସିଏ ଆମକୁ ସେସବୁ କଥା କହିପାରିବେ।
ଗିର୍ଜା? ଆମେ କ'ଣ ଗିର୍ଜା ଯାଇପାରିବା?
ହଁ, ବୁଝିଲୁ, ତାଙ୍କର ମାନେ ଗିର୍ଜାକୁ ଯିବାକୁ କାହାକୁ ବି ବାରଣ ନାହିଁ, ଯିଏ ବି ଯେତେବେଳେ ଗିର୍ଜା ଯାଇପାରିବ।
ତେବେ ଚାଲୁନୁ ଯିବା, ଆଜି ତ ରବିବାର ବି ଅଛି।
ହଁ, ଗଲେ ତ ହୁଅନ୍ତା। ହଉ ତେବେ ଚାଲ ଯିବା, ଚାଲ।
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ପବିତ୍ର ଧର୍ମଶାସ୍ତ୍ର ବାଇବେଲର ଯୋହନ ଲିଖିତ ସୁସମାଚାର ତୃତୀୟ ଅଧ୍ୟାୟ 16 ପଦରେ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସମଗ୍ର ବାଇବେଲରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱର୍ଣ୍ଣମୟ ପଦ। କେହି କେହି ବିଶ୍ୱାସୀ ଏହାକୁ ଏକ ଛୋଟ ବାଇବେଲ ମଧ୍ୟ କହିଥାନ୍ତି, କାରଣ ସମଗ୍ର ବାଇବେଲର ମୂଳ ଚିନ୍ତାଧାରାଟି ଏହି ଗୋଟିଏ ପଦରେ ପ୍ରତିଫଳିତ ହୋଇଛି। ଯେତେବେଳେ ମଣିଷ ଈଶ୍ୱରଙ୍କର ଆଜ୍ଞା ଅମାନ୍ୟ କରି ପାପ କଲା, ସେତେବେଳେ ପୃଥିବୀ ଅଭିଶପ୍ତ ହେଲା, ଆଉ ପାପ ହେତୁ ମଣିଷ ମୃତ୍ୟୁର ଅଧୀନ ହେଲା। ମଣିଷଠାରୁ ଶାନ୍ତିମୟ ଜୀବନ ଦୂରେଇ ଗଲା। ଏପରି ଏକ ସମୟରେ ଯେତେବେଳେ ଆଉ କୌଣସି ଆଶା ଭରସା ନଥିଲା, ସେତେବେଳେ ସ୍ୱର୍ଗବାସୀ ପବିତ୍ର ଈଶ୍ୱର ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏହି ଜଗତ ପାଇଁ ଦାନ କଲେ। ଏଇଠୁ ଆରମ୍ଭ ହୁଏ ବଡ଼ଦିନରେ ଦାନର ମାହାତ୍ମ୍ୟ। ସେଥିପାଇଁ ବଡ଼ଦିନ ପର୍ବ ସ୍ୱାର୍ଥତ୍ୟାଗ ଓ ଦାନର ଏକ ପର୍ବ। ଶାସ୍ତ୍ରରେ ଲେଖାଯାଏ, ଈଶ୍ୱର ଜଗତକୁ ପ୍ରେମ କଲେ। ହଁ, ବାସ୍ତବରେ ଈଶ୍ୱର ଜଗତକୁ ପ୍ରେମ କଲେ। ଧାର୍ମିକ, ଅଧାର୍ମିକ, ଧନୀ, ଦରିଦ୍ର, ଶାସକ, ଶାସିତ, ସମଗ୍ର ଦେଶର ସବୁ ଜାତି, ଧର୍ମ, ଗୋଷ୍ଠୀର ଲୋକଙ୍କୁ ସେ ପ୍ରେମ କଲେ। ଈଶ୍ୱର ମଣିଷ ଜାତି ପ୍ରତି ଅକଥନୀୟ ପ୍ରେମ ପ୍ରକାଶ କଲେ। ବଡ଼ଦିନ ପରି ଏକ ଦିନରେ ଅସୀମ ଈଶ୍ୱର ନିଜକୁ ସସୀମ କଲେ, ନିଜକୁ ସୀମିତ କଲେ। କ୍ଷୁଦ୍ର ଏକ ମଣିଷ ହୋଇ ବେଥଲିହିମର ଜୀର୍ଣ୍ଣଶୀର୍ଣ୍ଣ ଗୁହାଳ ଘରେ ଜନ୍ମଗ୍ରହଣ କଲେ ଶିଶୁ ରୂପରେ। ଈଶ୍ୱରଙ୍କର ଏହି ଅକଥନୀୟ ସ୍ୱର୍ଗୀୟ ଦାନକୁ ସ୍ମରଣ କରି ସମଗ୍ର ପୃଥିବୀବାସୀ, ବିଶେଷ ଭାବରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ଦିନଟିକୁ ବଡ଼ଦିନ ରୂପେ ପାଳନ କରନ୍ତି। ତେବେ ସେହି ବଡ଼ଦିନର ଗାଥାକୁ ଆମ ଗିର୍ଜାର ଭାଇ ଭଉଣୀମାନେ ସଙ୍ଗୀତ ରୂପକ ଭାବରେ ଆମ ସମସ୍ତଙ୍କ ନିକଟରେ ଉପସ୍ଥାପନା କରିବାକୁ ଆଜି ପ୍ରସ୍ତୁତ ହୋଇଅଛନ୍ତି। ଚାଲନ୍ତୁ ଉପଭୋଗ କରିବା।
ବର୍ଷକ ପରେ ପୁଣି ଆଉଥରେ ବଡ଼ଦିନର ମଧୁର ସ୍ପର୍ଶ ଆମ ମନ ପ୍ରାଣରେ ଭରି ଦେଇଛି ଆନନ୍ଦର ଶିହରଣ। ଘରେ ଘରେ ଆୟୋଜନ, ପର୍ବ ପାଳନରେ ହସି ଉଠେ ପ୍ରତିଟି କ୍ଷଣ।
ବରଷକ ପରେ ଆସିଛି ଏ ଦିନ।
ବଡ଼ଦିନ ନାମ ଧରି ମହା ଉଲ୍ଲାସରେ ସବୁରି ଅନ୍ତର ଯାଇଛି ଆନନ୍ଦେ ଭରି।
ବରଷକ ପରେ ଆସିଛି ଦିନ, ବଡ଼ଦିନ ନାମ ଧରି। ବରଷକ ପରେ ଆସିଛି ଦିନ, ବଡ଼ଦିନ ନାମ ଧରି। ମହା ଉଲ୍ଲାସରେ ସବୁରି ଅନ୍ତର ଯାଇଛି ଆନନ୍ଦେ ଭରି। ମହା ଉଲ୍ଲାସରେ ସବୁରି ଅନ୍ତର ଯାଇଛି ଆନନ୍ଦେ ଭରି। ବରଷକ ପରେ ଆସିଛି ଦିନ, ବଡ଼ଦିନ ନାମ ଧରି। ବରଷକ ପରେ ଆସିଛି ଦିନ, ବଡ଼ଦିନ ନାମ ଧରି।
ପିଠାପଣା ଗନ୍ଧ ଭାସି ଆସେ ଆଜି ସବୁ ସାହି ସବୁ ଘରୁ, ସବୁ ସାହି ସବୁ ଘରୁ।
ପିଠାପଣା ଗନ୍ଧ ଭାସି ଆସେ ଆଜି ସବୁ ସାହି ସବୁ ଘରୁ, ସବୁ ସାହି ସବୁ ଘରୁ।
ଶୁଭ ବଡ଼ଦିନ କରି ସମ୍ଭାଷଣ,
ଶୁଭ ବଡ଼ଦିନ କରି ସମ୍ଭାଷଣ।
ବନ୍ଧୁ ମିଳଇ ବନ୍ଧୁକୁ,
ବନ୍ଧୁ ମିଳଇ ବନ୍ଧୁକୁ।
ସବୁ ଘର ପରେ ଝୁଲୁଛି ତାରା, ସବୁ ଘର ପରେ ଝୁଲୁଛି ତାରା, ଆକାଶ ସତେ କି ଚୁମୁଛି ଧରା। ସବୁ ଘର ପରେ ଝୁଲୁଛି ତାରା, ଆକାଶ ସତେ କି ଚୁମୁଛି ଧରା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ କୌଣସି କାହାଣୀ ଅବା କଳ୍ପନା ନୁହେଁ, ମାତ୍ର ଏକ ଐତିହାସିକ ସତ୍ୟ ଘଟଣା।
ନୁହେଁ ଏ କାହାଣୀ, ନୁହେଁ କଳପନା, ଇତିହାସ ଯାଏ ଗାଇ। ପାପୀ ପାଇଁ ଏତେ ପ୍ରେମ ଏ ଜଗତେ, ପାପୀ ପାଇଁ ଏତେ ପ୍ରେମ ଏ ଜଗତେ, କେହି କେବେ କରି ନାହିଁ। ନୁହେଁ ଏ କାହାଣୀ, ନୁହେଁ କଳପନା, ଇତିହାସ ଯାଏ ଗାଇ।
ସୁଦୂର ଯିହୁଦା ଦେଶେ ଥିଲା ନାଜରିତ ଛୋଟ ଗାଁଟି। ସୁଦୂର ଯିହୁଦା ଦେଶେ ଯୋସେଫ ନାମକ ବଢ଼େଇ ରହୁଥିଲେ ସୁଖେ ସେଇଠି। ସୁଦୂର ଯିହୁଦା ଦେଶେ ଥିଲା ନାଜରିତ ଛୋଟ ଗାଁଟି। ସୁଦୂର ଯିହୁଦା ଦେଶେ। ଦାଉଦ ବଂଶରୁ ଜାତ ସେ, କେଡ଼େ ଧାର୍ମିକ ସତେ। ଦାଉଦ ବଂଶରୁ ଜାତ ସେ, କେଡ଼େ ଧାର୍ମିକ ସତେ।
ନିବନ୍ଧ ହୋଇଲା ତାଙ୍କର ମରିୟମଙ୍କ ସାଥେ। ନିବନ୍ଧ ହୋଇଲା ତାଙ୍କର ମରିୟମଙ୍କ ସାଥେ, ମରିୟମଙ୍କ ସାଥେ, ମରିୟମଙ୍କ ସାଥେ।
ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଆଉ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
ପଚାରିଲେ ମରିୟମ ସେ ସ୍ୱର୍ଗଦୂତଙ୍କୁ ବାରି, ପଚାରିଲେ ମରିୟମ ସେ ସ୍ୱର୍ଗଦୂତଙ୍କୁ ବାରି, କିପରି ସମ୍ଭବ ହେବ ଗୋ, ଖୋଲି କୁହ ଗୋ ଥରେ, କିପରି ସମ୍ଭବ ହେବ ଗୋ, ଖୋଲି କୁହ ଗୋ ଥରେ। ପଚାରିଲେ ମରିୟମ ସେ ସ୍ୱର୍ଗଦୂତଙ୍କୁ ବାରି, ପଚାରିଲେ ମରିୟମ ସେ ସ୍ୱର୍ଗଦୂତଙ୍କୁ ବାରି, ଅଟଇ ମୁଁ ଯେ ଅନୁଢ଼ା ଏକ କନ୍ୟା କୁମାରୀ, ଅଟଇ ମୁଁ ଯେ ଅନୁଢ଼ା ଏକ କନ୍ୟା କୁମାରୀ, ଜାଣେ ନା ସ୍ୱାମୀ ସଙ୍ଗତ, ହେବି ମୁଁ ମାତା କିପରି, ହେବି ମୁଁ ମାତା କିପରି। ପଚାରିଲେ ମରିୟମ ସେ ସ୍ୱର୍ଗଦୂତଙ୍କୁ ବାରି, ପଚାରିଲେ ମରିୟମ ସେ ସ୍ୱର୍ଗଦୂତଙ୍କୁ ବାରି, ବୁଝାଇ ତାଙ୍କୁ କହିଲେ ସେ ପ୍ରଭୁଙ୍କ ଦୂତ, ପ୍ରଭୁଙ୍କ ପକ୍ଷେ ସମ୍ଭବ ଏହା ଘଟିବ ସତ। ବୁଝାଇ ତାଙ୍କୁ କହିଲେ ସେ ପ୍ରଭୁଙ୍କ ଦୂତ, ପ୍ରଭୁଙ୍କ ପକ୍ଷେ ସମ୍ଭବ ଏହା ଘଟିବ ସତ। ମରିୟମ ଦେଲେ ଉତ୍ତର, ନାହିଁ ମୋର ପତି, ମରିୟମ ଦେଲେ ଉତ୍ତର, ନାହିଁ ମୋର ପତି, ଯାହା ଇଚ୍ଛା ସଦା ପ୍ରଭୁଙ୍କର ତାହା ଘଟୁ ମୋ ପ୍ରତି, ତାହା ଘଟୁ ମୋ ପ୍ରତି, ତାହା ଘଟୁ ମୋ ପ୍ରତି।
ଏହିପରି ମରିୟମ ହେଲେ ଗର୍ଭବତୀ, ଆଉ ଦିନ ପରେ ଦିନ ଗଲା ତ ବିତି, କାନକୁ କାନ ହୋଇ ଛୁଟିଲା କଥା, ଶୁଣିଲା ଯିଏ ତାର ଘୁରିଲା ମଥା।
ଏହିପରି ଦିନେ
ଶୁଣିଲେ କଥା ଯୋସେଫ ମନେ ମନେ ଭାବିଲେ, ମରିୟମେ ତ୍ୟାଗ କରିବେ ମନେ ସେ ସ୍ଥିର କଲେ। ଶୁଣିଲେ କଥା ଯୋସେଫ ମନେ ମନେ ଭାବିଲେ, ମରିୟମେ ତ୍ୟାଗ କରିବେ ମନେ ସେ ସ୍ଥିର କଲେ।
ସପନେ ଦେଇ ଦର୍ଶନ କହିଲେ ସ୍ୱର୍ଗଦୂତ,
ଶୁଣି ଦୂତ କଥା ଯୋସେଫ ଗଲେ ମରିୟମଙ୍କ ପାଶେ, ପତ୍ନୀ ରୂପେ ବରି ଆଣିଲେ ତାଙ୍କୁ ଆପଣାର ଆବାସେ। ନାମ ଲେଖା ପାଇଁ ରାଜ ଘୋଷଣା ଦିନେ ଯୋସେଫ ଶୁଣି।
ନାମ ଲେଖା ପାଇଁ ରାଜ ଘୋଷଣା ଦିନେ ଯୋସେଫ ଶୁଣି।
ବେଥଲିହିମେ ଗଲେ ବାହାରି ମରିୟମଙ୍କୁ ଧରି। ବେଥଲିହିମେ ଗଲେ ବାହାରି ମରିୟମଙ୍କୁ ଧରି।
ଶୁଣି ଦୂତ କଥା ଯୋସେଫ ଗଲେ ମରିୟମଙ୍କ ପାଶେ, ପତ୍ନୀ ରୂପେ ବରି ଆଣିଲେ ତାଙ୍କୁ ଆପଣାର ଆବାସେ।
ମରିୟମଙ୍କ ପ୍ରସବ କାଳ ହୋଇଥିଲା ସନ୍ନିକଟ, ବେଥଲିହିମେ ବଢ଼ିଲା ତାଙ୍କ ପ୍ରସବ ବେଦନା କଷ୍ଟ। ହୋ ମରିୟମଙ୍କ ପ୍ରସବ କାଳ ହୋଇଥିଲା ସନ୍ନିକଟ, ମରିୟମଙ୍କ ପ୍ରସବ କାଳ। ବୁଲିଲେ ଯୋସେଫ ଦୁଆର ଦୁଆର ଖାଲି ଘରଟିଏ ପାଇଁ, କେଉଁ ଚଟି ଘରେ ପାଇଲେନି ଜାଗା ଜନଗହଳିର ପାଇଁ। ମରିୟମଙ୍କ ପ୍ରସବ କାଳ ହୋଇଥିଲା ସନ୍ନିକଟ।
ଗଳି କନ୍ଦି ବୁଲିଲେ, କେତେ ଘର ଖୋଜିଲେ, ମିଳିଲାନି ସାହାରା, ଗୁହାଳରେ ରହିଲେ। ଗଳି କନ୍ଦି ବୁଲିଲେ, କେତେ ଘର ଖୋଜିଲେ, ମିଳିଲାନି ସାହାରା, ଗୁହାଳରେ ରହିଲେ।
ସେହିଦିନ ରାତିରେ ମରିୟମ କୋଳରେ ଦିବ୍ୟ ଶିଶୁ ଜନମିଲେ, ଗୋରୁ କୁଣ୍ଡେ ଶୋଇଲେ। ସେହିଦିନ ରାତିରେ ମରିୟମ କୋଳରେ ଦିବ୍ୟ ଶିଶୁ ଜନମିଲେ, ଗୋରୁ କୁଣ୍ଡେ ଶୋଇଲେ।
ଧରି ମେଷ ପଲ ମେଷ ପାଳକ ଗଣ ଜଗି ରହିଥିଲେ ତାଙ୍କ ମେଷକୁ ଜାଣ। ଧରି ମେଷ ପଲ ମେଷ ପାଳକ ଗଣ ଜଗି ରହିଥିଲେ ତାଙ୍କ ମେଷକୁ ଜାଣ।
ଝଲସି ଉଠିଲା ଜ୍ୟୋତିରେ ଚତୁର୍ଦିଗ ସେଠାରେ, ଉଭା ହେଲେ ଦୂତ ବାହିନୀ ସାଥିରେ। କହିଲେ ଦୂତ ମେଷ ପାଳକେ,
କର ନାହିଁ ଭୟ, ଆଣିଛି ଦେଖ ମୁଁ ସବୁ ଲୋକଙ୍କର ପାଇଁ।
ଆନନ୍ଦଜନକ ଶୁଭ ସମାଚାର ସାରା ଜଗତର ପାଇଁ। କର ନାହିଁ ଭୟ, ଆଣିଛି ଦେଖ ମୁଁ ସବୁ ଲୋକଙ୍କର ପାଇଁ। ଆନନ୍ଦଜନକ ଶୁଭ ସମାଚାର ସାରା ଜଗତର ପାଇଁ। ଜନମି ଅଛନ୍ତି ତ୍ରାଣକର୍ତ୍ତା ତୁମ, ଜନମି ଅଛନ୍ତି ତ୍ରାଣକର୍ତ୍ତା ତୁମ, ତୁମରି ଏଇ ନଗରେ ଶୋଇ ରହିଛନ୍ତି ଗୁରୁକୁଣ୍ଡେ ସେ ତ ଦେଖିବ ନିଜ ଆଖିରେ। ଅଛି ତୁମ ପାଇଁ ଚିହ୍ନଟି, ତାହା ତୁମେ ଜାଣିବ। ଅଛି ତୁମ ପାଇଁ ଚିହ୍ନଟି, ତାହା ତୁମେ ଜାଣିବ। ଲୁଗା ଗୁଡ଼ା ହୋଇ ଶିଶୁଟି ଶୋଇଥିବା ଦେଖିବ। ଲୁଗା ଗୁଡ଼ା ହୋଇ ଶିଶୁଟି ଶୋଇଥିବା ଦେଖିବ।
ଚଞ୍ଚଳ ପାଦେ ଚାଲି ମେଷ ପାଳକ ଗଣ, ଚଞ୍ଚଳ ପାଦେ ଚାଲି ମେଷ ପାଳକ ଗଣ, ଶିଶୁ ଯୀଶୁଙ୍କୁ ଯାଇ କଲେ ଦର୍ଶନ। ଚଞ୍ଚଳ ପାଦେ ଚାଲି ମେଷ ପାଳକ ଗଣ, ଚଞ୍ଚଳ ପାଦେ ଚାଲି ମେଷ ପାଳକ ଗଣ। ବଡ଼ ତାରା ଦେଖି ଜ୍ଞାନୀ ଗଣ ପୁଣି, ବଡ଼ ତାରା ଦେଖି ଜ୍ଞାନୀ ଗଣ ପୁଣି, କେତେ ଯେ ଉପହାର କଲେ ଅର୍ପଣ। ଚଞ୍ଚଳ ପାଦେ ଚାଲି ମେଷ ପାଳକ ଗଣ, ଚଞ୍ଚଳ ପାଦେ ଚାଲି ମେଷ ପାଳକ ଗଣ।
ଏହି ସମୟରେ ସ୍ୱର୍ଗୀୟ ବାହିନୀ ଈଶ୍ୱରଙ୍କ ସ୍ତବଗାନ କରୁ କରୁ ଗାଇ ଉଠିଲେ, ସେଇ ଦିନକୁ ସ୍ମରଣ କରି ଆକାଶର ସ୍ନିଗ୍ଧ ତାରା ଆଜି ବି ଆମକୁ ଆହ୍ୱାନ ଜଣାଇ କହେ,
ସରଗର ସ୍ନିଗ୍ଧ ତାରା ଉଇଛି ଆଜି, ସରଗର ସ୍ନିଗ୍ଧ ତାରା ଉଇଛି ଆଜି।
ଦେଖରେ ଦେଖ ସରବେ ଅଳସ ତେଜି।
ସରଗର ସ୍ନିଗ୍ଧ ତାରା ଉଇଛି ଆଜି, ସରଗର ସ୍ନିଗ୍ଧ ତାରା ଉଇଛି ଆଜି।
ଏ ବଡ଼ ଦିନରେ ହୃଦୟ ଦୁଆରେ ଶିଶୁ।
ଯୀଶୁ ସେ ଡାକନ୍ତି ଆଜି ଏ ବଡ଼ ଦିନରେ ହୃଦୟ ଦୁଆରେ। ଶିଶୁ ଯୀଶୁ ସେ ଡାକନ୍ତି ଆଜି।
ସରଗର ସ୍ନିଗ୍ଧ ତାରା ହୋଇଛି ଆଜି, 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 ସରଗର ସ୍ନିଗ୍ଧ ତାରା।
ଆନନ୍ଦ ମଣିଷ ମନର ଏକ ଅବସ୍ଥା। ହୃଦୟରେ ଆନନ୍ଦ ଜନ୍ମ ନେଇ ତାର କଥାବାର୍ତ୍ତା, ଚାଲିଚଳନ, ଜୀବନଧାରା ମଧ୍ୟକୁ ଓହ୍ଲେଇ ଆସେ। ଠିକ୍ ଯେମିତି ପାଇବାରେ ଅନେକ ଆନନ୍ଦ ଥାଏ। ଛୋଟ ପିଲା ତାର ଜନ୍ମଦିନରେ ଉପହାରଟିଏ ପାଇଁ ବହୁତ ଖୁସି ହୋଇଯାଏ, ତାର ଆନନ୍ଦର ସୀମା ରହେନି। ଠିକ୍ ସେମିତି ଦେବାରେ ମଧ୍ୟ ଆନନ୍ଦ ଥାଏ। ତାକୁ ଯେଉଁମାନେ ଉପହାର ଦିଅନ୍ତି, ସେମାନେ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ଦେବାରେ ଆନନ୍ଦ ତ୍ୟାଗର ତୃପ୍ତି ପାଇବା ଠାରୁ ଶତଗୁଣରେ ଅଧିକ। ବଡ଼ଦିନରେ ଈଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ ଏବଂ ସେହି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶରୀରକୁ ପାପର ବଳି ରୂପେ ଉତ୍ସର୍ଗ କରି ନିଜର ସର୍ବସ୍ୱ ତ୍ୟାଗ କଲେ ଓ ମଣିଷ ପାଇଁ ମହାମୁକ୍ତି ଅର୍ଥାତ୍ ପରିତ୍ରାଣ କାର୍ଯ୍ୟ ସାଧନ କଲେ।
ସତରେ ସେଇ ତ୍ରାଣକର୍ତ୍ତା ମୁକ୍ତିଦାତା ମସିହ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ଆଜି ଧରଣୀ ଝୁମିଯାଏ, ପବନ କେତେ କଥା କହିଯାଏ। ଶିଶିରର ଆଇନାରେ ଚୁନା ଚୁନା ଜୋଛନାରେ ଅସରନ୍ତି ଢେଉ ଖେଳେ ଆକାଶର ନୀଳିମାରେ। ପାପର ଏ ଦୁନିଆରେ ପୁଣ୍ୟ ଶିଶୁ ଆସେ, ସରଗର ଫୁଲ ଫୁଟେ ଖିଲି ଖିଲି ହସେ।
ଝୁମି ଝୁମି ଆହା ଝୁମି ଝୁମି ଆହା ଧରଣୀ ଯେ ଝୁମି ଯାଏ। ତୁନି ତୁନି ଆହା ତୁନି ତୁନି ଏଇ ପବନ ଯେ କହିଯାଏ। ଝୁମି ଝୁମି ଆହା ଝୁମି ଝୁମି ଆହା ଧରଣୀ ଯେ ଝୁମି ଯାଏ। ତୁନି ତୁନି ଆହା ତୁନି ତୁନି ଏଇ ପବନ ଯେ କହିଯାଏ। ଫୁଟିଛି ରେ ଧରା କୋଳେ ବେଥଲର ଗୁହାଳରେ, ଫୁଟିଛି ରେ ଧରା କୋଳେ ବେଥଲର ଗୁହାଳରେ, ସରଗର କଳିରେ। ଝୁମି ଝୁମି ଆହା ଝୁମି ଝୁମି ଆହା ଧରଣୀ ଯେ ଝୁମି ଯାଏ। ତୁନି ତୁନି ଆହା ତୁନି ତୁନି ଏଇ ପବନ ଯେ କହିଯାଏ। ଶିଶିରର ଆଇନାରେ ଚୁନା ଚୁନା ଜୋଛନାରେ, ଆକାଶର ନୀଳିମାରେ ଅସରନ୍ତି ଢେଉ ପରେ। ଶିଶିରର ଆଇନାରେ ଚୁନା ଚୁନା ଜୋଛନାରେ, ଆକାଶର ନୀଳିମାରେ ଅସରନ୍ତି ଢେଉ ପରେ। ମୁହଁ ତାର ଦିଶୁଛି ରେ ଖିଲି ଖିଲି ହସୁଛି ରେ, ମୁହଁ ତାର
ବଡ଼ଦିନ ଏକ ପର୍ବ ପାଳନ ନୁହେଁ, ଯଥାର୍ଥରେ ଏହା ଏକ ଦର୍ଶନ, ଅଭିଧାନ ଏବଂ ଅଭିଜ୍ଞାନ। ସମଗ୍ର ବିଶ୍ୱ ଇତିହାସରେ ଏହା ଅତି ଆଶ୍ଚର୍ଯ୍ୟଜନକ ବିଷୟ। ଏଥିରେ ରହିଛି ସ୍ନେହ, ପ୍ରେମ ଓ ତ୍ୟାଗର ସମ୍ଭାଷଣ। ବ୍ୟକ୍ତି ଓ ସ୍ଥଳ ବିଶେଷରେ ଏହା ବିଭିନ୍ନ ଅର୍ଥରେ ରୂପାନ୍ତରିତ ଓ ପର୍ଯ୍ୟବେସିତ, କିନ୍ତୁ ଏହାର ମୂଳ ସମ୍ବାଦ ହେଲା ମୁକ୍ତିର ସମ୍ବାଦ, ଶାନ୍ତିର ସମ୍ବାଦ। ବର୍ତ୍ତମାନ ପରିବାରରେ, ସମାଜରେ, ଦେଶରେ, ଏପରିକି ସମଗ୍ର ପୃଥିବୀରେ ଏକ ଅଶାନ୍ତିକର ବାତାବରଣ ଖେଳିଯାଇଛି। ଘୃଣା, ଈର୍ଷା ଓ କଳହ ମଧ୍ୟରେ ଶାନ୍ତି ଯେମିତି ହଜିଯାଇଛି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଜାତି ଜାତି ମଧ୍ୟରେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆଉ ସଂଗ୍ରାମ ଚାଲିଛି। ଅସୁରକ୍ଷିତ ଭାବେ ସେ ଜୀବନ କାଟୁଛି। ଚାରିଆଡ଼େ ଯୁଦ୍ଧ, ବିଭୀଷିକାର ଭୟ, ଘୃଣା, ସନ୍ଦେହର ବଳୟ। ଆଜି ଅଶାନ୍ତ ମଣିଷ ଶାନ୍ତି ଅନ୍ୱେଷଣ କରୁଛି, ସୁରକ୍ଷାର ପଥ ସନ୍ଧାନ କରୁଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ଦିନର ସମ୍ବାଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ତାତ୍ପର୍ଯ୍ୟପୂର୍ଣ୍ଣ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ହଁ, ଏ ବର୍ଷର ବଡ଼ଦିନ ତ୍ୟାଗ ମମତାର ବଡ଼ଦିନ, ସ୍ନେହ ପ୍ରେମର ବଡ଼ଦିନ, ଶାନ୍ତି ମୈତ୍ରୀ ପୁଣି ଭ୍ରାତୃଭାବର ବଡ଼ଦିନ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
କ'ଣ ସୁରେଶ, ଏଥର ଜାଣିପାରିଲୁ ତ ଯୀଶୁଙ୍କ ଜନ୍ମ କୋଉଠି ଆଉ କେମିତି ହେଇଥିଲା?
ହଁ ରେ ଦୀପୁ, ଆଜି ମୁଁ ଯୀଶୁଙ୍କ ଜନ୍ମ ବିଷୟରେ ବହୁତ କଥା ଜାଣିଲି, ହେଲେ ଆଉ ଜଣଙ୍କ କଥା ତ ଜାଣି ହେଲାନି।
ଆଉ ଜଣେ କିଏ?
ଆରେ ସେ ଯୋଉ ମ ବୁଢ଼ା ଲୋକ ଯିଏ ରେଡ୍ କଲର୍ ଡ୍ରେସ୍ ପିନ୍ଧନ୍ତିନି।
ଓ, ସାନ୍ତା କ୍ଲଜ୍ କଥା କହୁଛୁ?
ହଁ, ସେଇ ସାନ୍ଟା କ୍ଲଜ୍। କାହିଁ ତାଙ୍କ କଥା ତ କିଛି କହିଲେନି।
ଆରେ ତାଙ୍କର ବୋଧେ ବଡ଼ଦିନ ସାଙ୍ଗେ ସେମିତି କିଛି ବେଶୀ ଲିଙ୍କ ନାହିଁ।
କିନ୍ତୁ ବଡ଼ଦିନ ତ ତାଙ୍କ ଫଟୋ ଆଉ ଡ୍ରେସ୍ ସବୁଠି ଲାଗିଥାଏ।
ହଁ, ମୁଁ ବି ଦେଖିଛି, ହେଲେ କାହିଁକି ସେ କଥା ଜାଣିନି। ବୋଧେ ପଛରେ କହିବେ ଆଉ।
ଆଚ୍ଛା ଦୀପୁ, ଏତେ ସମୟ ତ ବସିଲୁଣୁ, ଆଉ ଟିକେ ଅପେକ୍ଷା କରିବା ନା କ'ଣ କହୁଛୁ?
ହଉ ଠିକ୍ ଅଛି, ଆଉ ଟିକେ ଅପେକ୍ଷା କରି ଦେଖିବା ଆଉ।
ହଉ।
ବଡ଼ଦିନରେ ସାଣ୍ଟାକ୍ଲଜ୍ଙ୍କ ଉପସ୍ଥିତି ବାଇବେଲ ଭିତ୍ତିକ ନଥିଲେ ମଧ୍ୟ ଖ୍ରୀଷ୍ଟମାସ ସେଲିବ୍ରେସନରେ ପ୍ରାୟତଃ ତାଙ୍କୁ ଦେଖିବାକୁ ମିଳେ। ଏ ବ୍ୟକ୍ତି ଜଣକ ହେଲେ ଗ୍ରୀସରେ ଜନ୍ମିତ ସେଣ୍ଟ ନିକୋଲସ୍, ଯିଏକି ଛୋଟବେଳୁ ନିଜର ପିତାମାତାଙ୍କୁ ହରାଇ ଅତି ଦୁଃଖରେ ବଢ଼େଇ, ଦର୍ଜି, କୁମ୍ଭାର ଘର ପରି ଭିନ୍ନ ଭିନ୍ନ ଘରେ ରହି ବଡ଼ ହୋଇଥିଲେ। ସେମାନଙ୍କ ସାଙ୍ଗରେ ରହି କାଠର, କନାର ଏବଂ ମାଟିର ଅନେକ ଖେଳନା ତଥା ବିଭିନ୍ନ ଜିନିଷ ସବୁ ବନାଇବା ଶିଖିଗଲେ, ଯାହାକୁ ସେ ସେଇ ପରିବାରର ପିଲାମାନଙ୍କୁ ଉପହାର ସ୍ୱରୂପେ ଦେଉଥିଲେ। ଯୀଶୁଙ୍କ ପ୍ରେମ, ତ୍ୟାଗ ଓ ବଳିଦାନର ଜୀବନ ଦ୍ୱାରା ସେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଅନ୍ୟକୁ କିଛି ଉପହାର ଦେଇ ତା ମନରେ ହସ ଫୁଟାଇବାକୁ ସେ ଚେଷ୍ଟା କଲେ। କାଳକ୍ରମେ ବଡ଼ ହୋଇ ପ୍ରତି ଖ୍ରୀଷ୍ଟମାସ ରାତିରେ ସେ ଘର ଘର ବୁଲି ଛୋଟ ଛୋଟ ପିଲା ପୁଣି ଅଭାବୀ ଲୋକମାନଙ୍କୁ ଛୋଟ ବଡ଼ ଉପହାର ବାଣ୍ଟିଲେ। ଏଇଟା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲା। ଦେବାରେ ସେ ଆନନ୍ଦ ଉପଭୋଗ କରୁଥିଲେ। ଏଇସବୁ କାମ ଦ୍ୱାରା ସମସ୍ତେ ତାଙ୍କୁ ଜାଣିଲେ, ଚିହ୍ନିଲେ ଓ ଶେଷରେ ସେ ସେଣ୍ଟ ନିକୋଲସରୁ ସାଣ୍ଟାକ୍ଲଜ୍ ନାମରେ ଦେଶ ବିଦେଶରେ ପରିଚିତ ହେଲେ। ଯଦିଓ ସେ କେବେଠୁ ମୃତ୍ୟୁବରଣ କରିସାରିଛନ୍ତି, ତଥାପି ଅନେକ ତାଙ୍କୁ ଖୋଜନ୍ତି। ତାଙ୍କ ସ୍ମୃତିକୁ ବହନ କରି ଆଜି ଆମ ଗହଣରେ ମଧ୍ୟ ଜଣେ ସାଣ୍ଟାକ୍ଲଜ୍ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।